ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ମୁଇଁ ଆପଣଙ୍କର କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆଜିର ନୂଆ ବ୍ଲଗ୍‌କେ। ତ ଆଜି ଆମେ ଯାଉଛୁ ସୋନପୁରକେ, ସୋନପୁର ଧନୁଯାତ୍ରାକେ। ସେନ ମୋତେ ସମ୍ମାନିତ କରବାର୍କେ ଡାକିଛନ୍। ତ ଆମେମାନେ ସମସ୍ତେ ଏଇଟା ବାହାରି ପଡ଼ିନ ସୋନପୁରର ବିରମହାରାଜପୁର ଜାଗାକେ, ଯେନ୍ଠାନେ କି ହଉଛେ ଧନୁଯାତ୍ରା। ତ ଯେନ୍ମାନେ ଆଜିର ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବଟନ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ଆମର ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ବହୁତ ମାତ୍ରାରେ ସେୟାର କରବା ବିଲକୁଲ। ଆଉ ଯେନ୍ମାନେ ଏବେ ତକ୍ ଫଲୋ ନାଇଁ କରବା, ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ ଫଲୋ କରିଦଉନ୍। ଫେସବୁକ୍ ଆଇଡି ହେଉଛି ଚିଙ୍କି ସାହୁ, ଫେସବୁକ୍ ପେଜ୍ ହେଉଛି କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି। ତ ଜଲ୍ଦି ଜଲ୍ଦି।
ୱାଓ, ଝୁଲା!
ଆମେ ଯେନ୍ତା ପହଞ୍ଚିଗଲୁ ବିରମହାରାଜପୁରରେ, ବଜା ଗଜା ଧରିକରି ଆମକୁ ପଲେଇ ଆସିଲେ ସମସ୍ତେ ସ୍ୱାଗତ କରବାର୍ ଲାଗି ଆଉ ଫୁଲମାଲା ଦେଇକରି ଆମକୁ ସ୍ୱାଗତ କଲେ ଆଉ ଆମକୁ ଆଣିଲେ କଂସ ମହାରାଜଙ୍କ ଦରବାରକେ। ଆଉ ଆମେମାନେ ଏଇଟା ସମସ୍ତେ ବସିଛୁ କଂସ ଦରବାରର ସାମ୍ନାରେ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆମର ଦେବକୀ ଆଉ ବସୁଦେବର ଏବେ ବିହାଟା ହେବା ଆଉ ତାଙ୍କର ବାପା ଆଉ ଆମର ଦେବକୀ ଅଛନ୍ ସେନ। ତ ଚାଲୁନ୍, କଂସ ଦରବାରରେ ଆଜି ଆମେ ଦେଖମା, ଦେବକୀ ବସୁଦେବଙ୍କର ବିହାଘର ଦେଖମା ଆଉ କଂସ ରାଜା କେନ୍ତା କରି ଗଦିରେ ବସଲେ, ସିଂହାସନରେ ବସଲେ ଆଉ ଆମକୁ କେନ୍ତା କରି ସମ୍ମାନିତ କଲେ କଂସ ମହାରାଜ, ଚାଲୁନ୍ ଆମେ ସେନ ଦେଖମା। ଆଉ ବହୁତ ଖୁସି ଲାଗଲା କଂସ ମହାରାଜ ଆମକୁ ତାଙ୍କର ଦରବାରରେ ଡାକିଥିବାର୍ ଲାଗି। ତ ପହଲା ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍ ଆଉ ଦେଖିପାରବେ ଲାଷ୍ଟ ଆଡ଼େ ଯେ ଆମକୁ ମହାରାଜ କଂସ କେନ୍ତା କରି ସମ୍ମାନିତ କଲେ ଯେ।
ତାପରେ ଆପଣମାନେ ଦେଖିପାରୁଥିବେ ଯେ କଂସ ମହାରାଜ, ଦେବକୀଙ୍କର ଭାଇ, ଦେବକୀଙ୍କୁ ଆଉ ବସୁଦେବଙ୍କୁ ନେଇ ଛାଡ଼ବାର୍ ଲାଗି ଏଇଟା ଆସିଛନ୍, ବୋଲେ ତାକର୍ ଶାଶ୍ ଘରକେ ନେଇ ଛାଡ଼ବାର୍ ଲାଗି। ଆଉ ଇଠାନେ ଆମର ଆକାଶବାଣୀ ହେସି, ଯେନ୍ ଆପଣମାନେ ଏବେ ଦେଖିବେ।
ପରିଣୟ। ଆସ ବସୁଦେବ, ଆ ଦେବକୀ, ଏଇ ଦେଖ ମୋ ପବିତ୍ର କ୍ଷୁଣ୍ଣ, ତୁମେମାନେ ଉପବେଶନ କର। ତୁମମାନଙ୍କୁ ମୁଁ ପହଞ୍ଚାଇ ଦେଇ
ଭଉଣୀ ମୋର, ଝୁରି ମରି ଭଉଣୀ ମୋର, ଚାଲିଯିବୁ ତୁ ଶାଶୁ ଘର, ଝୁରି ମରି ଭଉଣୀ ମୋର, ଝୁରି ମରି ଭଉଣୀ ମୋର। ଓ ଓ
ଏ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ନେଇ ଯାଉଛୁ ବସୁଦେବପୁରେ, ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ତୋ ମୃତ୍ୟୁର କାରଣ, ତୋ ମୃତ୍ୟୁର କାରଣ, ତୋ ମୃତ୍ୟୁର କାରଣ।
ହଁ, ଅସମ୍ଭବ! କିଏ ରେ ତୋର ନିୟତି? କଂସାସୁରକୁ କହିଗଲୁ କେତେ?
କଂସ, ଏ କଣ ଦେଖୁଛି କଂସ? ଦେଇ କଂସ! ରାଜା ମୁହିଁ ଉଗ୍ରସେନ ମଥୁରା ରାଜ୍ୟରେ କ୍ଷମତାରେ ଥିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଫକରୀରେ ତୋହର। ପତ୍ର ବୋଲି ଦେଲି ତୋତେ କ୍ଷମା, ରାଜଦଣ୍ଡରେ ଦଣ୍ଡିତ କରିଥାନ୍ତା ଏଇ ରାଜା ଉଗ୍ରସେନ। ମୋର ପୁତ୍ର କଂସ, ଦେଉଛି ଆଦେଶ, ଦେବକୀ ଏବଂ ବସୁଦେବକୁ ପାଟ ପାଲିଙ୍କିରେ ବସାଇ ନେଇଯାଅ ତୁହି ବସୁଦେବପୁର। ଯାହା ମାଗିବ ଅକୁଣ୍ଠ ଚିତ୍ତେ କରିବ ପ୍ରଦାନ ପିତା ତୋର ରାଜା ଉଗ୍ରସେନ।
ତାହେଲେ ଶୁଣନ୍ତୁ ପିତା।
କହ ପୁତ୍ର।
ପ୍ରୟୋଜନ ମତେ ମଥୁରାର ଏଇ ରାଜସିଂହାସନ।
ପୁତ୍ର କଂସ, ବାଲ୍ୟ ତ ବଳ ତ ଯାଇନି, ଏବେ ରାଜ୍ୟ କାର୍ଯ୍ୟ କରିବୁ କେମନ୍ତେ?
ଉପଦେଶ ଦେବାକୁ ଚେଷ୍ଟା କର ନା ଉଗ୍ରସେନ। କୁହ, ସ୍ୱଇଚ୍ଛାରେ ତମ ମଥାରୁ ମୁକୁଟ ଦିଅ ହେ ଓହ୍ଲାଇ, ନଚେତ୍ ବାଧ୍ୟ ହେବ କଂସ, ଖୋଲିଦେବ ତମ ମଥାରୁ ମୁକୁଟ, ମଥାରୁ ମୁକୁଟ।
ନା ପୁତ୍ର ନା, ପିତା ପୁତ୍ର ମଧ୍ୟେ ହୋଇବନି ସମର। ଯା ମାଗିବୁ ଅକୁଣ୍ଠ ଚିତ୍ତେ କରିବି ପ୍ରଦାନ।
ରାଜା, ରାଜା, ମୁହିଁ ମଥୁରା ରାଜ୍ୟରେ ଆଜିଠାରୁ କଂସାସୁର ରାଜୁତି କରିବ ମଥୁରା ରାଜ୍ୟରେ। କଂସ ନିର୍ଦ୍ଦେଶରେ ଚାଲିବ ମଥୁରା କଟକ, ମଥୁରା କଟକ। କିଏ ଅଛରେ? ମହାମନ୍ତ୍ରୀ, ସେନାପତି, ଚାଣୁର, ମୁଷ୍ଟିକ।
କଣ ଦେଇଛି?
କରିପାରିବେ ନାହିଁ। ହଁ, ତୁମେମାନେ ମରିବାକୁ ଚାହଁ ନା ବଞ୍ଚିବାକୁ ଚାହଁ?
ଭାଇ, ଆମେ ବଞ୍ଚିବାକୁ ଚାହୁଁ ଭାଇ, ଆମେ ବଞ୍ଚିବାକୁ ଚାହୁଁ।
ତୁମେ ଯଦି ବଞ୍ଚିବାକୁ ଚାହଁ, ତାହେଲେ ତୁମମାନଙ୍କୁ କଂସର ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ସର୍ତ୍ତ?
ହଁ, ସର୍ତ୍ତ।
କି ସର୍ତ୍ତ ଭାଇ?
ପ୍ରଥମେ ତ୍ରିବାର ସତ୍ୟ କର ଦେବକୀ ବସୁଦେବ, ତାପରେ ସତ୍ୟ କହିବ ବୀର କଂସାସୁର।
ଭାଇ।
ଯେତେକ ପୁତ୍ର ଦେବକୀ ଗର୍ଭରୁ ହୋଇବେ ଜନମ, ହସି ହସି ଟେକିଦେବ କଂସ ରାଜା ହାତେ, ରାଜା ହାତେ।
ହେଲେ ଭାଇ, ସେ ସନ୍ତାନ ମାନଙ୍କୁ ନେଇ ତୁମେ କଣ କରିବ?
ଠିକ କହିଛୁ ଦେବକୀ, ତୋର ସନ୍ତାନ ମାନଙ୍କୁ ନେଇ ଗୋଟି ଗୋଟି କରି ଏଇ ଦର୍ପଣ ଶିଳାରେ ମାରିବି କଚାଡ଼ି।
ନା ଭାଇ, ଆପଣ ଏଡ଼େ ବଡ଼ ନିଷ୍ପତ୍ତି ନିଅନ୍ତୁ ଭାଇ, ଏଡ଼େ ବଡ଼।
ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦम्।
ସେ ମଧ୍ୟ ବହୁତ ଭଲ ଲୋକ, ସବୁବେଳେ ଆକୁ ସହଯୋଗ କରି ଆସିଛନ୍ତି। ତେଣୁ ମୁଁ ବିଜୟ ସାର୍ଙ୍କୁ, ଆମର ସୌମ୍ୟ ସାର୍ଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ମନେ କରୁଛି ଏବଂ ସମସ୍ତ
ଅତିଥି ଅଧିକାରୀ ଏବଂ ନିଜେ ମହାରାଜା କଂସ ମହାରାଜ ମଧ୍ୟ ତାଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ। ସୁନ୍ଦରୀ ହୋଇଥିଲେ ପ୍ରୀତି ପରୀକ୍ଷା ସାହୁ, ତାଙ୍କୁ ମଧ୍ୟ ଆମର ସମସ୍ତ ଅତିଥି ଅଧିକାରୀମାନେ ସମ୍ବର୍ଦ୍ଧିତ କରିବେ।
ମୁଁ ଆମର ଯେ ସମ୍ପାଦକ ଅଛନ୍ତି ଧନୁଯାତ୍ରା କମିଟିର ଅକ୍ଷୟ ଭାଇ, ସେ ଚତୁର୍ଥ ବର୍ଷ ପାଇଁ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ ଭୁବନେଶ୍ୱରର ଗୀତ ଗୋବିନ୍ଦ ସଦନରେ ଆୟୋଜନ କରିଥିଲେ ଏବଂ ସେଠାରେ ଆମର ସମସ୍ତ କୋଶଲ ସୁନ୍ଦରୀ ଯେନ୍ମାନେ ପ୍ରାୟ 10,000 ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଥିଲେ, ସେମାନଙ୍କଠୁ ସର୍ଟଲିଷ୍ଟେଡ୍ କରିକି ସେମାନେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହେଇକରି ସେ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବର ଅଧିକାରିଣୀ ହେଇଥିଲେ। ସେ କ୍ରମରେ ସେ ଭଉଣୀ ଆମର ସେଦିନ ଅନୁପସ୍ଥିତ ଥିଲେ ଭୁବନେଶ୍ୱରରେ। ତେଣୁ ଆମେ ବିଚାର କଲୁ, ମୁଇଁ ବି ସେ କମିଟିର ଜଣେ ସଦସ୍ୟ, ଆମେ ବିଚାର କଲୁ ଯେ ତାଙ୍କୁ ଧନୁଯାତ୍ରା ମହୋତ୍ସବରେ ସେ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବା। ମୁଁ ଏବେ ମହାରାଜ କଂସଙ୍କୁ ଅନୁରୋଧ କରିବି ଯେ ତାଙ୍କୁ ମକୁଟ ଦେଇକରି ତାଙ୍କୁ ସମ୍ବର୍ଦ୍ଧିତ କରିବେ କୋଶଲ ସୁନ୍ଦରୀ।
ପ୍ରୀତି ପ୍ରତୀକ୍ଷା ସାହୁ।
ପ୍ରତୀକ୍ଷା ସାହୁଙ୍କୁ। ଏବଂ ଆମର ଭୁବନେଶ୍ୱର କାର୍ଯ୍ୟକ୍ରମକୁ ଆମେ ବୀରମହାରାଜପୁରକୁ ଆଜି ନେଇ ଆସିଛୁ। ବିଶେଷ କରି ଅକ୍ଷୟ ଭାଇଙ୍କର ପ୍ରୟାସ ଯେ ପରବର୍ତ୍ତୀ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ ଆମେ ଦିଲ୍ଲୀରେ ପାଳନ କରିମୁ, କାରଣ ପ୍ରଥମ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ ଆଗଲପୁରରେ ଆମେ କରିଥିଲୁ। ଦ୍ୱିତୀୟ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ ବୀରମହାରାଜପୁର କଲ୍ୟାଣ ମଣ୍ଡପରେ ହେଇଥିଲା। ତୃତୀୟ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ ବରଗଡ଼ ଟାଉନ ହଲରେ ହେଇଥିଲା ଏବଂ ଚତୁର୍ଥ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନଠାରେ ହେଇଥିଲା ଏବଂ ଆସନ୍ତା ବର୍ଷ ଦିଲ୍ଲୀରେ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବକେ ଆମେ ପାଳନ କରମୁ ଏବଂ ସାରା ଭାରତର ଯେନ୍ମାନେ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବରେ ଅଂଶଗ୍ରହଣ କରିବେ, ସେମାନଙ୍କୁ ନେଇକରି ଜୁରି ସିଲେକ୍ସନ କରିବା ଏବଂ ସେଟା ଦିଲ୍ଲୀରେ ପାଳନ କରାଯିବା। ମୁଁ ସେଥିଲାଗି ବିଶେଷ କରି ଆମର ସମ୍ପାଦକ, କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବର ଯେ ପରିକଳ୍ପନା ଯାହାର ଅଛି ଅକ୍ଷୟ ଭାଇ, ତାଙ୍କୁ ମୁଇଁ ବହୁତ ବହୁତ ସାଧୁବାଦ ଦେବି। ବହୁତ ବହୁତ ଧନ୍ୟବାଦ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ଆସନରେ ଅଳଙ୍କୃତ ହେବେ।
ଆପଣଙ୍କ ନିର୍ଦ୍ଦେଶ ହେଲେ ସେମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ମହାରାଜ।
ଦଉଛି ଆଦେଶ।
ମୁଁ ଏବେ ଅନୁରୋଧ କରିବି ଆମର ସଭାପତି କିଶୋର ହୋତା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ହେବେ। ଶିବପ୍ରିୟା ସାହୁ କୋଶଳୀ ସୁନ୍ଦରୀ, ଲିଟିଲ ନାୟକ କୋଶଳୀ ସୁନ୍ଦରୀ, ଜମ୍ବବତୀ। ନିର୍ଦ୍ଦେଶ ହେଲେ ସେମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ମହାରାଜ।
ଦଉଛି ଆଦେଶ।
ମୁଁ ଏବେ ଅନୁରୋଧ କରିବି ଆମର ସଭାପତି କିଶୋର ହୋତା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ହେବେ। ଶିବପ୍ରିୟା ସାହୁ କୋଶଳୀ ସୁନ୍ଦରୀ, ଲିଟିଲ ନାୟକ କୋଶଳୀ ସୁନ୍ଦରୀ, ଜମ୍ବବତୀ କୁମୁରା କୋଶଳୀ ସୁନ୍ଦରୀ ଏବଂ ମଦନ କୁମାର ମାଝୀ ସମାଜସେବକ ତଥା ଅଭିନେତା, ସମସ୍ତଙ୍କୁ ଅନୁରୋଧ କରିବି ଏମାନେ ମଞ୍ଚ ଉପରକୁ ଆସିବା ହେବେ। ଶିବପ୍ରିୟା ସାହୁ, ଲିଟିଲ ନାୟକ, ଜମ୍ବବତୀ କୁମୁରା ଏବଂ ମଦନ କୁମାର ମାଝୀ, ଏମାନେ ଆମର ମଞ୍ଚ ଉପରକୁ ଆସିଯାଇଛନ୍ତି। ମୁଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସର୍ବପ୍ରଥମେ ଆମର ମଞ୍ଚାସୀନ ଅତିଥି ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ହେବେ, କାରଣ ମା ହେଉଛି ଜଗତ ତାରିଣୀ, ଜଗତ ପାଳିନୀ, ସଂହାରକାରିଣୀ। ସେ ତାଙ୍କର ବିନା କୌଣସି କାର୍ଯ୍ୟକ୍ରମ ସମ୍ପାଦନା ହୋଇନଥାଏ। ଏଣୁ ଏ ଧନୁଯାତ୍ରା କମିଟି ସବୁବେଳେ ସମ୍ବର୍ଦ୍ଧନା ଜଣାଇଛି ମାଆମାନଙ୍କୁ ଏବଂ ଯେତେବେଳେ ପାଠ ପଢ଼ାଇବା ହୁଏ ସେତେବେଳେ ସରସ୍ୱତୀ ହେଇଥାନ୍ତି ଏବଂ ଯେତେବେଳେ ରୋଷେଇ କରି ଯାଆନ୍ତି ସେତେବେଳେ ଲକ୍ଷ୍ମୀ ହେଇଥାନ୍ତି ଏବଂ ସଂହାରକର୍ତ୍ତା ଯେତେବେଳେ କୁହାଯାଏ ସେତେବେଳେ ଦୁର୍ଗା ରୂପ ଧାରଣ କରି ଏ ପୃଥିବୀକୁ ମଧ୍ୟ ମୁକ୍ତ କରିଥାନ୍ତି। ଏଣୁ ଧନୁଯାତ୍ରା କମିଟିର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ସମସ୍ତଙ୍କୁ ସମ୍ମାନ ଜଣାଇବାର ହେଉଛି ଏହି ଧନୁଯାତ୍ରାର ଭାଇଚାରାର କାର୍ଯ୍ୟକ୍ରମ। ଏଣୁ ମହାରାଜ ନିଜେ ସମ୍ବର୍ଦ୍ଧିତ କରୁଛନ୍ତି ଉପଢୌକନ ଦେଇ। ମେମେଣ୍ଟୋ ମଧ୍ୟ ଦିଆଯାଉଛି ସମସ୍ତଙ୍କୁ। ନିଜେ ମହାରାଜ ମେମେଣ୍ଟୋ ପ୍ରଦାନ କରୁଛନ୍ତି। ଅନୁରୋଧ କରିବି ସମସ୍ତେ ମଞ୍ଚାସୀନ ହେବେ।
ମହାମନ୍ତ୍ରୀ, ନୃତ୍ୟ ଗୀତର
ତ ଆପଣମାନେ ଦେଖିଲେ କଂସ ମହାରାଜ ଆମକୁ କେନ୍ତା କରି ତାଙ୍କ ଦରବାରରେ ସମ୍ମାନିତ କଲେ ଯେ। ଆଉ ଏଇଟା ଆମେ ସବୁ ଦା, ନାନୀ, ଭଉଣୀ ସାଙ୍ଗେଟା ବସିଛୁ। ଆଉ ଇଆଡ଼େ ଅଛନ୍ କଂସ ମହାରାଜ। ଆଉ କଂସ ମହାରାଜ ଆମର ଅତିଥିମାନଙ୍କର ଲାଗି ନୃତ୍ୟ ଗୀତର ଆୟୋଜନ କରିଥିଲେ। ତ ଏଇଟା ଛୋଟ ଛୋଟ ଛୁଆମାନେ ସବୁ ନାଚୁଛନ୍। ଆଉ ଏଇଟା ଏଇଟା ଅଛନ୍ କଂସ ମହାରାଜ, ମନ୍ତ୍ରୀ ସବୁ ବସିଛନ୍ ଦେଖ। ତ କଂସ ମହାରାଜ ସାଙ୍ଗେ ବି ଟିକେ ଭିଡ଼ିଓ ମୁଇଁ କରିଦେଲି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଇଁ ଦରବାରକେ ଆସିଥିଲି କିନି, ମୋତେ ବହୁତ ଖୁସି ଲାଗଲା। କଂସ ମହାରାଜଙ୍କ ସାଙ୍ଗେ ତାକର୍ ଦରବାରରେ ବସବାର୍ ସୁଯୋଗ ମିଳିଲା ଆଉ ତାକର୍ ହାତ ସମ୍ମାନିତ ହେବାର୍ ସୁଯୋଗ ମିଳିଲା, ତ ବହୁତ ବହୁତ ଖୁସି ଲାଗଲା ପୁରା। ଆଉ ଇଟା ହଉଛନ୍ କ୍ୟୁଟି ସୁନ୍ଦରୀ ଆମର୍ ଲିଟିଲ୍ ବହେନ୍।
ତ ତାକର୍ ସାଙ୍ଗେ ବି ଭେଟ୍ ପଡ଼ିକିରି ବହୁତ ଖୁସି ଲାଗଲା। ଆଉ ସମସ୍ତେ ଆମେ ଏକା ସାଙ୍ଗେ ଭୁବନେଶ୍ୱରରେ କୋଶଲ ସୁନ୍ଦରୀରେ ପ୍ରୋଗ୍ରାମରେ ଭାଗ ନେଇଥିଲୁ ଆଉ ଏକା ସାଙ୍ଗେ ସବୁ ସିଲେକ୍ଟ ହେଇଥିଲୁ। ତାପରେ ଏଇଟା ଗୋଟେ ଝିଅଟେ ଆସିଥିଲା ଓଡ଼ିଶୀ ଡ୍ୟାନ୍ସ କରବାର୍ ଲାଗି, ଆଉ ସେ ତାର୍ ଓଡ଼ିଶୀ ନୃତ୍ୟଟା ଦେଖଉଥିଲା। ଆପଣମାନେ ଟିକେ ପରେ ସବୁ ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବାର୍କେ ପାଇବେ ଏଥିରେ ଏକା। ବାକି ଯେହେତୁ ଗୀତ ବାଜୁଛେ, କପିରାଇଟ୍ଟା ପଲେଇ ଆସ୍ବା, ସେଥିର ଲାଗି ମୁଇଁ ସବୁଠାନେ ଭଏସ୍ ଓଭର୍ ଦେଇ ଦଉଛେଁ।
ଆମର କମଲପୁରର ଡ୍ୟାନ୍ସ ଗ୍ରୁପର ଝିଅମାନଙ୍କୁ ଟିକେ ଛିଡ଼ା ହେବେ ଏବଂ ଆମର ଆସିଥିବା ଅତିଥିମାନଙ୍କୁ ଡାକିବେ ଏବଂ ମହାରାଜ ମଧ୍ୟ ଟିକେ ପରିଶ୍ରମ କରି ଆସିବେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ମହାରାଜ, ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଏଇ ମଞ୍ଚରେ ତାଙ୍କୁ ସୁଯୋଗ ଦିଆଯାଉଛି, କାରଣ ବିଲୁପ୍ତ ହୋଇଯାଉଥିବା କିଛି କଳା ଏବଂ ଯେଉଁ ଛୁଆମାନେ, ପିଲାମାନେ ଆମର ସୁଯୋଗ ପାଉନାହାନ୍ତି, ଏଇ ଧନୁଯାତ୍ରା ମଞ୍ଚ ହିଁ ସେମାନଙ୍କୁ ସୁଯୋଗ ଦେଇଥାଏ ଏଭଳି ନୃତ୍ୟ ପରିବେଷଣ କରିବା ପାଇଁ। ଏଣୁ ଆମେ ତାଙ୍କୁ ଏବେ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରିବା। କମଲପୁରର ଡ୍ୟାନ୍ସ ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଉଛି। ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ମହାରାଜାଙ୍କର ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ପାଇଁ, ଏଣୁ ସେ ସୁଯୋଗ ପାଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ ଆହୁରି ଏଭଳି ସୁଯୋଗ ଦେବ ଏଇ ଧନୁଯାତ୍ରା ମଞ୍ଚ। ମହାରାଜ, ଆପଣଙ୍କର ଅନୁରୋଧ ରକ୍ଷା କରି ସୁଦୂର ଭୁବନେଶ୍ୱରରୁ ଏକ ଝିଅ ଆସିଛି ଓଡ଼ିଶୀ ପରିବେଷଣ କରିବା ପାଇଁ।
ପ୍ରଦର୍ଶନ କରିଛନ୍ତି। ମହାମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଆଜିର ମୋର ରାଜକୀୟ ସମ୍ମାନୀୟ ଅତିଥି। ସେମାନଙ୍କୁ ସୁସମ୍ମାନ ଘେନିଯାଅ ଅତିଥିଶାଳାକୁ ଏବଂ ମିଷ୍ଟାନ୍ନ ଭୋଜନର ବ୍ୟବସ୍ଥା କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ବୃଦ୍ଧ ରାଜା ଉଗ୍ରସେନକୁ ଗାଦି।
ମମି, ହ୍ୟାଲୋ, ଏଇଟା ଆମେ ଯାଉଛୁ ରୁମ୍ କେ। ଆମକୁ ପୁରା ହଇରାଣ ଲାଗିଗଲା ନା, ବାକି ବହୁତ ଖୁସି ଲାଗଲା।
ଆମେ ମୀନା ବଜାର ବୁଲବୁ ବୁଲୁଥିଲୁ, ବୁଲି ନି ପାରିଲୁ।
ଏଟା ଗୋଟେ ମନ ଦୁଃଖ ହେଇଗଲା, ଭିଡିଓଟେ ହେଇଗଲା ନ। ରିମା ନାନୀ କେ ଶୀତ କରୁଛେ ଯେ କି ନି ତାକୁ।
କେନ୍ତା ଢାପି ହେଇଛନ୍ ଦେଖୁ।
ଢାପି ନାଇଁ, ସିଧା କଥା କୁମଲ ଆରୁ ଏଇଟା ଦେଲେ ଯାଇକି ଜୁଡୁ।
ନେଇ ଅଙ୍ଗରା ଦେଲା ଯାଇକିରି ହେବାର ମୁଡ଼ାରେ।
ହଁ, ଦେବ ତ।
ଦାଦା, ଆନବ ତ ଟିକେ ଅଙ୍ଗରା।
ଏଇ ପୁଆଲ ନଉଛନ୍ କାଇଁ ଯେ ମାମା?
ନା ତ ମୁଚଲା ଆନବ।
ନେଲ ମୁଚଲା।
ଠିକ କହିଲା ରେ ମୋର ଛୁଆ।
ମୁଚଲା ମାନେ ସବୁ ନଦୀ ଦେବ ଦିହେନ।
ଠିକ କହିଲୁ ବେଟା, ଠିକ କହିଲୁ। Very good.
ତାପରେ ଏଇଟା ରୁମ୍କେ ପଲେଇ ଆସିଲୁନ, ଏବେ ଶୁଆଶୁଇ ଟିକେ କରୁଛୁ। ଆଉ ଫେର୍ ସକାଳୁ ଉଠିକିରି 4 ବଜେନୁ ବାହାରିମା ଘରକେ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ ବୋଲ।
ବାଏ ବାଏ, ଆମେ ଯାଉଛୁ। ପୁରା ନା କହୁନୁ ଯାଇସୁ। ଆମର ଲେଟ୍ ହେଲା।
ବାଏ ବାଏ କରିଦିଅ।
ଦେଖୁନ୍, ଆମର୍ ଶିବାଂଶୀ କେନ୍ତା ଘରକେ ଅବସ୍ଥା କରିଦେଲା ଆଉ ଫେର୍ ସଫା କରୁଛେ। ଦେଖୁନ୍, ଏଇଟା ସଫା କରିଦେନ, ସଫା କର। ଓ, ଆନଲୁ ଆଉ ସଫା କରୁଛୁ ଧନ? ହଁ, କରିଦେ ଧନ, କରିଦେ। କେତେ ମଇଲା ବଣ୍ଢେଇ ଆନଲା ରେ। ପହେଲା ଘରକେ ମଇଲା କରିଦେସନ୍ ଆଉ ତାପରେ ସାଫ କରିଦେସନ୍ ନା ଧନ? ହଁ, ସଫା ଥିଲେ କେନ୍ତା କରି ବଣ୍ଢାମି ନାଇଁ କେଁ? ହେଥିର ଲାଗି ମଇଲା କରିଦେସି ବେଲୁ, ତାପରେ ବଣ୍ଢଉଛୁ। ବଣ୍ଢା।